ଏନ୍ଡିଏର ଆଉ ଏକ ମାଷ୍ଟର ଷ୍ଟ୍ରୋକ୍, ଜଗଦୀପ ଧନକଡ ହେଲେ ଉପରାଷ୍ଟ୍ରପତି ପ୍ରାର୍ଥୀ। ଓଡ଼ିଶାର ଆଦିବାସୀ ଚେହେରା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ସମସ୍ତଙ୍କୁ ଚକିତ କରିଥିବା ଏନ୍ଡିଏ ଆଜି ଉପରାଷ୍ଟ୍ରପତି ପ୍ରାର୍ଥୀ ବି ଘୋଷଣା କରିଛି। ଏହି ସମ୍ମାନୀୟ ପଦ ପାଇଁ ଜଗଦୀପ ଧନକଡଙ୍କ ନାଁ ଘୋଷଣା କରିଛି ଏନ୍ଡିଏ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ବିଜେପି ସଂସଦୀୟ ବୋର୍ଡରେ ଏହି ନିଷ୍ପତ୍ତି ନିଆଯିବା ପରେ ଧନକଡଙ୍କ ନାଁ ଘୋଷଣା କରାଯାଇଛି। ଏବେ ପଶ୍ଚିମବଙ୍ଗର ରାଜ୍ୟପାଳ ଦାୟିତ୍ୱରେ ଅଛନ୍ତି ଧନକଡ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କେନ୍ଦ୍ର ସରକାରଙ୍କ ଅହିନକୁଳ ସମ୍ପର୍କ ରହିଆସିଥିବା ବେଳେ ସେଠାରେ ରାଜ୍ୟପାଳ ଦାୟିତ୍ୱରେ ଥିବା ଜଗଦୀପ ଧନକଡଙ୍କ ସମ୍ପର୍କ ମଧ୍ୟ ମମତାଙ୍କ ସହ ଭଲ ନୁହେଁ। ଏପରିକି କିଛିଦିନ ତଳେ ରାଜ୍ୟର ବିଶ୍ୱବିଦ୍ୟାଳୟର କୁଳାଧିପତି ପଦରୁ ରାଜ୍ୟପାଳଙ୍କୁ ହଟାଇ ନିଜକୁ କୁଳାଧିପତି ଘୋଷଣା କରିଥିଲେ ମମତା ବାନାର୍ଜୀ। ତେଣୁ ସେହି ଦୃଷ୍ଟିରୁ ଦେଖିଲେ ଧନକଡଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରି ଏନ୍ଡିଏ ଦିଦିଙ୍କୁ ମୁହଁତୋଡ଼ ଜବାବ ଦେଇଛି ବୋଲି କହିଲେ ଭୁଲ ହେବ ନାହିଁ। Bureau report, Odisha Bhaskar.